ସତ୍ୟ କରି କହୁଅଛି ମୁନି।
ଠିକ ଅଛି ବାବୁ ରାମଚନ୍ଦ୍ର। ହେ ଯକ୍ଷ ରକ୍ଷ ଇନ୍ଦ୍ରାଦି 33 କୋଟି ଦେବତା ମଣ୍ଡଳୀ, ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର ଦଶ ଦିଗପାଳ ସର୍ବେ ସାକ୍ଷୀ ଥାଅ, ସାକ୍ଷୀ ଥାଅ ହେ ସୂର୍ଯ୍ୟ କୂଳର ପୂର୍ବଜ, ସାକ୍ଷୀ ଥାଅ ହେ ପୁତ ପବିତ୍ର ଅଯୋଧ୍ୟା ଭୂମିର ଯେତେ ପ୍ରଜାବାସୀ। ଆଜି ଏ ଶୁଭ ମୁହୂର୍ତ୍ତରେ ଅଯୋଧ୍ୟାଧିପତି ରାମଚନ୍ଦ୍ର ପବିତ୍ର ଗଙ୍ଗା ଜଳ ସ୍ପର୍ଶ କରି କରିବେ ସଂକଳ୍ପ। ମାଗିବୁଟି ଯାହା ସେ ନିଶ୍ଚୟ କୁଣ୍ଠିତ ଚିତ୍ତେ କରିବେ ପ୍ରଦାନ।
ଗୁରୁଦେବ।
ତାହେଲେ ସଂକଳ୍ପ କର ବାବା। ଆମ୍ଭେ ଅଯୋଧ୍ୟାଧିପତି ରାମଚନ୍ଦ୍ର,
ଆମ୍ଭେ ଅଯୋଧ୍ୟାପତି ରାମଚନ୍ଦ୍ର,
ଦଶରଥ ସୁତ,
ଦଶରଥ ସୁତ,
ସୂର୍ଯ୍ୟକୂଳ ଗୌରବ ମଣ୍ଡନ,
ସୂର୍ଯ୍ୟ କୂଳ ଗୌରବ ମଣ୍ଡନ,
ପବିତ୍ର ଗଙ୍ଗା ଜଳ ଛୁଇଁ କରୁଛୁ ଶପଥ,
ପବିତ୍ର ଗଙ୍ଗା ଜଳ ଛୁଇଁ କରୁଛୁ ସଂକଳ୍ପ।
ଏହା ଅଟେ ଆମ୍ଭରି ସଂକଳ୍ପ,
ଏହା ଯେ ଆମ୍ଭରି ସଂକଳ୍ପ।
ମାଗିବେଟି ଯାହା,
ମାଗିବେଟି ଯାହା,
ଅକୁଣ୍ଠିତ ଚିତ୍ତେ କରିବୁ ପ୍ରଦାନ,
ଅକୁଣ୍ଠ ଚିତ୍ତରେ କରିବୁ ପ୍ରଦାନ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ୍ୟରୁ ଅସତ୍ୟକୁ ଗଲେ ନର୍କେ ହେବ ବାସ,
ସତ୍ୟରୁ ଅସତ୍ୟକୁ ଗଲେ ନର୍କେ ହେବ ବାସ।
ତାହେଲେ ମାଗି ବତ୍ସ।
ମାଗନ୍ତୁ ଗୁରୁଦେବ।
ମାଗିବି।
ମାଗନ୍ତୁ ଗୁରୁଦେବ।
ଏବେ ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ତମେ ତମ ନିଜ ହସ୍ତରେ କାଟିବ,
ଗୁରୁଦେବ, ନିଜ ହସ୍ତରେ କାଟିବି,
ନିଜର ପ୍ରିୟ ଭ୍ରାତା ଲକ୍ଷ୍ମଣଙ୍କର ପୁତ୍ର ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଦିଅ ହେ ମୋହନ।
ନା ଗୁରୁଦେବ, ନା, ନା।
ଚନ୍ଦ୍ରକେତୁ ଛିନ୍ନ ମସ୍ତକ ଅଟେ ଆମ୍ଭ ପ୍ରାପ୍ୟ।
ନା ଗୁରୁଦେବ, ନା, ନା।
ମନ୍ଦମତି କୁଳାଙ୍ଗାର କରିଛି କର୍ମ, ହୋଇ ଶିଷ୍ୟ ପୁତ୍ର ଗୁରୁ କନ୍ୟାକୁ ସେ କରିଛି ହରଣ। ଏଣୁ ବିଶ୍ୱର ଶାନ୍ତ ଶିଷ୍ଟ ବଶିଷ୍ଠ ଆଜି କ୍ରୋଧାନ୍ୱିତ ହେବାକୁ ହେଉଅଛି ବାଧ୍ୟ। ତା ଛିନ୍ନ ମସ୍ତକ ନେଇ କ୍ରୋଧ ଶାନ୍ତି ମହାଯଜ୍ଞ କରିବଇ ଏଇ ମୁହୂର୍ତ୍ତରେ। ଦିଅ ଦିଅ ଆମ୍ଭ ହସ୍ତେ, ନିଜ ହସ୍ତେ କାଟି ଚନ୍ଦ୍ରକେତୁର ଛିନ୍ନ ମସ୍ତକ। ହଁ, ତାର କଟା ମୁଣ୍ଡ ଦିଅ ଆମ୍ଭରି ହସ୍ତରେ।
ଆପଣ କଣ କହୁଛନ୍ତି ଗୁରୁଦେବ? ଆପଣ କଣ କହୁଛନ୍ତି? ନ ମାଗି ଅନ୍ୟ ଦ୍ରବ୍ୟ କିମ୍ପାଇ ମାଗୁଛ ମତେ ଚନ୍ଦ୍ରକେତୁର ଛିନ୍ନ ମସ୍ତକ? ଗୁରୁଦେବ, ମୁଁ ଦେଇପାରିବିନି। ଗୁରୁଦେବ, ମୁଁ ଦେଇପାରିବିନି। ପୁତ୍ର ହନ୍ତା ପାପେ ମାଗି ନ ନା ଗୁରୁଦେବ, ମୁଁ ଦେଇପାରିବିନି।
ଗଙ୍ଗା ଜଳ ଛୁଇଁ ସତ୍ୟ କରିଛ ହେ, ଗଙ୍ଗା ଜଳ ଛୁଇଁ ସତ୍ୟ କରିଛ ହେ, ସତ୍ୟ ରକ୍ଷା କିମ୍ବା ନ କରୁଛ ହେ। ଗଙ୍ଗା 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 ଜଳ ଛୁଇଁ ସତ୍ୟ କରିଛ ହେ। ହଁ। ମନେ ପକାଅ ତା ପୂର୍ବଜ ମାନଙ୍କର କଥା, ମନେ ପକାଅ ତା ପୂର୍ବଜ ମାନଙ୍କର ଯଶ ଗୌରବକୁ। ତମ ପୂର୍ବଜ ରାଜା ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା ନିମନ୍ତେ ପୁତ୍ର ଭାର୍ଯ୍ୟା ବିକ୍ରୟ କରିଣ ଶେଷରେ ହୋଇଥିଲେ ଚାଣ୍ଡାଳର ଦାସ। ତମେ ନିଜେ ସତ୍ୟ ରକ୍ଷା ପାଇଁ ଯାଇଥିଲ 14 ବର୍ଷ ବନବାସ। ଆଉ ଆଜି ସେଇ ସତ୍ୟ ରକ୍ଷା ନ କରି ସେଇ ପବିତ୍ର ସୂର୍ଯ୍ୟ କୂଳରେ କଳଙ୍କର ଅଧ୍ୟାୟକ ତମେ
ନା ଗୁରୁଦେବ, ନା।
ଯୋଡ଼ି ଦେବାକୁ ଯାଉଛ। ଜାଣିଲି, ଜାଣିଲି, ତମେ ସୂର୍ଯ୍ୟ କୂଳ ପାଇଁ କଳଙ୍କ। ଚନ୍ଦ୍ରକେତୁ ଛିନ୍ନ ଶିର ନ ଦେଇ ତୁ ରଘୁବୀର, ଚନ୍ଦ୍ରକେତୁ ଛିନ୍ନ ଶିର ନ ଦେଇ ତୁ ରଘୁବୀର, ସୂର୍ଯ୍ୟ କୂଳେ କଳଙ୍କ ଲେପୁଛ ହେ, ସୂର୍ଯ୍ୟ।
ଗୁରୁଦେବ, କ୍ଷମା କର ଗୁରୁବର, ଧରୁଛି ତୁମ ପୟର। କେମନ୍ତେ ମାଗୁଛ ଚନ୍ଦ୍ର କେତୁର ଶିର? ଲକ୍ଷ୍ମଣର ସେବା ଯେନେ ଭୁଲିବି କି ମୋ ଜୀବନେ? ଜାଣୁ ଜାଣୁ ଅଜଣା ହୁଅ ଗୁରୁବର, ଗୁରୁ ନ ହେବି କେବେ, ଭ୍ରାତା ପୁତ୍ର ଛିନ୍ନ ଶିର ନ ଦେବି ଯେବେ। ନ ମାଗି ଅଯୋଧ୍ୟାପୁର, ମାଗିଲ ବାଳକ ଶିର। ଫେରାଇ ନିଅ ହେ ଗୁରୁ ବଚନ ତବ, ନିଅ ପଛେ ମୋ ମସ୍ତକ, ରାମ ଶୂନ୍ୟ ହେଉ ଦେଶ। ନ ଦିଅ ହେ ଗୁରୁ ମତେ ଏ ପରାଭବ, ଅପଯଶ ହେବ ମୋ ନାମେ। ଭାସେ ପ୍ରସାଦ ପିୟର ଏ ରାମାୟଣେ।
ଚନ୍ଦ୍ରକେତୁ ଛିନ୍ନ ଶିର ଅଟେ ଆମ୍ଭ ପ୍ରାପ୍ୟ, ଏହା ଛଡ଼ା ଅନ୍ୟ ଦ୍ରବ୍ୟେ ନାହିଁ ଆମ୍ଭ ଲୋଭ। ଜାଣିଲେ, ଜାଣିଲେ, ଏବେ ତ୍ରେତୟା ଯୁଗର ବୋଧେ ଅନ୍ତ ଘଟିବାକୁ ଯାଉଛି, ଅନ୍ତ ଘଟିବାକୁ ଯାଉଛି ବୋଧେ ହେ ରାମ ରାଜ୍ୟର। ମୁଁ ଯଦି ନିରାଶ ଚିତ୍ତରେ ପ୍ରତ୍ୟାବର୍ତ୍ତନ କରିବି, ଆମ୍ଭର ଅଦୃଶ୍ୟ ଅଭିଶାପ ଲାଗିଯିବ ତମରି ଉପରେ, ନର୍କେ ହେବ ବାସ ତୁମ୍ଭର, ତତ୍ସହିତ ଭସ୍ମୀଭୂତ ହୋଇଯିବ ଅଯୋଧ୍ୟା। ଜାଣିଲେ, ତମେ ନିଜେ ସୂର୍ଯ୍ୟବଂଶ ପାଇଁ ଆଉ ଏକ କଳଙ୍କର ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛ। ତମେ ନିଶ୍ଚୟ ପୁଣ୍ୟଭୂମି ପାଇଁ ଗୋଟିଏ ପାପର ଅଧ୍ୟାୟ ଗଢ଼ିବାକୁ ଯାଉଛ।
ଗୁରୁଦେବ,
ଏ ପୁଣ୍ୟଭୂମି ଅଯୋଧ୍ୟାର ପାପର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଯାଉଛି। ଏ ସତ୍ୟର ସହରେ ମିଥ୍ୟା ଗ୍ରାସୁଛି।
ସତ୍ୟର ସହରେ ଗ୍ରାସି ପାରେ କେବେ ଅଶାନ୍ତ ଝଡ଼ ସେ ପାପ। ଆଜି କାଇଁ ହାୟ ରାମ ନାମେ କି ଲାଗିଯିବ କି କଳଙ୍କ? ସତ୍ୟ ରକ୍ଷା କରି ସତ୍ୟସନ୍ଧ ରାମ, ସତ୍ୟର ସହରେ ଗ୍ରାସୁଛି ମିଥ୍ୟା, ସତ୍ୟର ସହରେ ଗ୍ରାସୁଛି ମିଥ୍ୟା।
ମୁଁ ଅଯୋଧ୍ୟାକୁ କଳଙ୍କିତ କରିବିନି, ଯାହା ହେଉନା କାହିଁକି ନା। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଆପଣଙ୍କ ବଚନ କରିବି ପୂରଣ। ହେଉ ପଛେ ମୋ ନାମେ ପୁତ୍ର ହନ୍ତା ବୋଲି 7 ଦିନ ମଧ୍ୟରେ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, ପ୍ରଜ୍ୱଳିତ ଅଗ୍ନିରେ ମୁଁ ଜାଲି ପଡ଼ି ପାଉଁଶ ହୋଇଯିବି ଗୁରୁ।
ମୁଁ କଣ ଦେଖୁଛି?
ଆପଣଙ୍କ ପୂରଣ କରିବି ଗୁରୁଦେବ।
ଏ କିବା ସେଇ ରଘୁକୁଳ ତିଲକ ରାଘବ ରାମଚନ୍ଦ୍ର, ହେ କିବା ସେଇ ସତ୍ୟବାଦୀ ରାଜା ରାମଚନ୍ଦ୍ର?
ଗୁରୁଦେବ।
ହଁ, ଏଇ ସେଇ କ୍ଷତ୍ରିୟ କୁଳ ମଣ୍ଡନ ସୂର୍ଯ୍ୟକୂଳ ଗୌରବ ରାମଚନ୍ଦ୍ର।
ଗୁରୁଦେବ।
ଏଇ ସେଇ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିବା ଦଶରଥ ସୁତ ରାମଚନ୍ଦ୍ର। ସାଧୁ ସାଧୁ ରାମଚନ୍ଦ୍ର।
ଗୁରୁଦେବ।
7 ଦିନ ଦେଲି ମୁଁ ସମୟ। ନିଶ୍ଚୟ ବାବୁ, 7 ଦିନ ଯେଉଁଦିନ ପୂର୍ଣ୍ଣ ହେବ ସେଇଦିନ ଏଇ ରାଜସଭାକୁ ପୁନଶ୍ଚ ମୁଁ ପ୍ରବେଶ କରିବି।
ଗୁରୁଦେବ।
ସେଦିନ ନିଶ୍ଚୟ ତମେ ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନିଜ ହସ୍ତେ କାଟି ଆମ୍ଭ ହସ୍ତେ କରିବ ପ୍ରଦାନ। ବାଲ୍ୟ ହତ୍ୟା, ନାରୀ ହତ୍ୟା, ଗୋରୁ ହତ୍ୟା ଅଟେ ମହାପାପ।
ଗୁରୁଦେବ।
ନିଜର ପ୍ରିୟ ଭ୍ରାତା ଲକ୍ଷ୍ମଣଙ୍କର ପୁତ୍ର ଚନ୍ଦ୍ରକେତୁର ଛିନ୍ନ ମସ୍ତକ ତମେ ନିଜ ହସ୍ତେ କାଟିବ, ଏହା ମହାପାପ, ମହାପାପ ମୁଁ ଜାଣିଛି। କିନ୍ତୁ ସତ୍ୟର ସମ୍ମାନ ରକ୍ଷା କରିବା ପାଇଁ ତମେ ଯେଉଁ ମହାପାପ କରିବାକୁ ଯାଉଛ, ତାହା ବି ହୋଇପାରେ ପବିତ୍ର ପାପ।
ଧର୍ମ କାନ୍ଦୁଅଛି ଗୁମୁରି ଗୁମୁରି, ପାପ ସାଜିଅଛି ଭାଗ୍ୟ ବିଧାତା। ରାମ ନାମେ ଆଜି ତା ଦୃଷ୍ଟି ପଡ଼ିଲା, ମଥାରେ ଲାଗିବ କଳଙ୍କ ଟୀକା। ଦୁଷ୍ଟ ଦଳିବାକୁ ଯାହାର ଜନମ, ସାଧୁ ରୂପେ ଆସିକେ କଲାଏ କାମ। ବିଧାତା ଭୋଗୁଛି ଆଜି, ବିଧାତା ଭୋଗୁଛି ଆଜି କାହା ଅଭିଶାପ। ରାମ କରିବେ ତ ପବିତ୍ର ପାପ, ରାମ କରିବେ ତ ପବିତ୍ର ପାପ, ରାମ କରିବେ ତ ପବିତ୍ର ପାପ, ରାମ କରିବେ ତ ପବିତ୍ର ପାପ।
ହେ ସୃଷ୍ଟିକର୍ତ୍ତା, ଏ କି ବିଧିର ନିୟମ! ଦୁଃଖ ପରେ ଦୁଃଖ ମତେ କରୁଛି ସ୍ୱାଗତ। ଏଇ ଅଯୋଧ୍ୟା ପ୍ରାଙ୍ଗଣରେ ଶୁଭୁଥିଲା ରାମ ନାମ ଧ୍ୱନି। ଆଜି ସର୍ବେ ଅଯୋଧ୍ୟାର ସମସ୍ତେ ମତେ ଦିଆ ଅଭିଶାପ। ଆଜିଠାରୁ ଅଯୋଧ୍ୟାରେ ରାମ ନାମ ହେଇଯାଉ ଲୀନ, ହେଇଯାଉ ଲୀନ।
ଜ୍ୟେଷ୍ଠ ଭ୍ରାତ, କିମ୍ପା ତମ ନୟନରୁ ଅଶ୍ରୁ? କେଉଁ ନରାଧର୍ମ ରାମ ନାମେ କରାଇ ରଚନ? ଦିଅନ୍ତୁ ଆଦେଶ ଏହି ଅନୁଜ ଲକ୍ଷ୍ମଣେ, ଶିରା ଛେଦି ଉଡ଼ାଇବି ଅନନ୍ତ ମାର୍ଗରେ।
ଭାଇ ଲକ୍ଷ୍ମଣ।
ପ୍ରଭୁ।
କଣ କହିବି ରେ ଭାଇ ଲକ୍ଷ୍ମଣ?
କୁହନ୍ତୁ ଜ୍ୟେଷ୍ଠ ଭ୍ରାତ।
କହିବାକୁ ତତେ ଲାଗଇ ସଂକୋଚରେ ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ।
କି ବୋଲି କହିବି, କି କଥା କହିବି, କି ଉତ୍ତର ଦେବି ରେ ଭାଇ ଲକ୍ଷ୍ମଣ?
ଜ୍ୟେଷ୍ଠ ଭ୍ରାତ।
ଆରେ ଭାଇ ଲକ୍ଷ୍ମଣ, ତେବେ ଶୁଣ ଭାଇ ଲକ୍ଷ୍ମଣ।
ପ୍ରଭୁ।
ହେ ଗୁରୁଦେବ ମାଗି ଚନ୍ଦ୍ରକେତୁ।
ନା ନା, ଜ୍ୟେଷ୍ଠ ଭ୍ରାତା, ଏ କଣ କହୁଛନ୍ତି ଆପଣ?
ସପ୍ତ ଦିନ ଅତିକ୍ରାନ୍ତ ହେଲେ ଭାଇ, ଧ୍ୱଂସ ହେବ ଆମ୍ଭ ପୁର।
ପ୍ରଭୁ।
ଗୁରୁ ଅଭିଶାପେ ନରକେ ପଡ଼ିଯିବି, ଗୁରୁ ଅଭିଶାପେ ନରକେ ପଡ଼ିଯିବି, ଗୀତ ଏ ରୋହିତ ଭଣି। ଶୁଣ ମୋର ଦୁଃଖ ବାଣୀ ହେ ଭାଇ, ଶୁଣ ମୋର ଦୁଃଖ ବାଣୀ।
ଏ କଣ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା, ଏ କଣ କହୁଛନ୍ତି?
ଭାଇ ଲକ୍ଷ୍ମଣ।
ଏସବୁ କଥା ମୁଁ ଶୁଣି ପାରୁନି ଜ୍ୟେଷ୍ଠ ଭ୍ରାତା।
ଭାଇ ଲକ୍ଷ୍ମଣ।
ଗୁରୁଦେବ ସତ୍ୟ କରି ଆପଣଙ୍କୁ ଏକାନ୍ତରେ ରଖି ମୋ ପୁତ୍ରର ଛିନ୍ନ ମସ୍ତକ ମାଗିଛନ୍ତି।
ଭାଇ ଲକ୍ଷ୍ମଣ।
ଆପଣ ଜଣେ ସତ୍ୟସନ୍ଧ ରାମଚନ୍ଦ୍ର।
ଭାଇ ଲକ୍ଷ୍ମଣ।
ସତ୍ୟ କରି ଗୁରୁଦେବଙ୍କୁ ମୋ ପୁତ୍ରର ମସ୍ତକ ଦେବ।
ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ଯଦି ଚନ୍ଦ୍ରକେତୁର ଛିନ୍ନ ମସ୍ତକ ନ ଦିଏ, ହେଲେ ଅଯୋଧ୍ୟାରେ ମୋ ଖଣ୍ଡ ଖଣ୍ଡ ବିଖଣ୍ଡ ହୋଇଯିବ ଭାଇ।
ପ୍ରଭୁ।
ଗୁରୁଦେବ।
ଏ କଣ କହୁଛନ୍ତି ପ୍ରଭୁ?
ଭାଇ ଲକ୍ଷ୍ମଣ।
ଯାହା ପଛେ ହେଉ ଜ୍ୟେଷ୍ଠ ଭ୍ରାତା, ଆପଣ ଜଣେ ସତ୍ୟସନ୍ଧ ରାମଚନ୍ଦ୍ର। ସତ୍ୟ କରି 14 ବର୍ଷ ବନବାସ କରିଛନ୍ତି ଯେତେବେଳେ, ଆପଣଙ୍କୁ ସତ୍ୟ ରକ୍ଷା କରିବାକୁ ହିଁ ପଡିବ ଜ୍ୟେଷ୍ଠ ଭ୍ରାତା।
ଭାଇ ଲକ୍ଷ୍ମଣ।
ଯାହା ପଛେ ହେଉ, ଆପଣଙ୍କ ସତ୍ୟ ରକ୍ଷା କରିବାକୁ ପଡିବ। ଦିଅନ୍ତୁ ଆଦେଶ ଏଇ ଅନୁଜ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତା।
ଭାଇ ଲକ୍ଷ୍ମଣ।
ଯେଉଁଠାରେ ଚନ୍ଦ୍ରକେତୁ ଥିଲେ ମଧ୍ୟ ଖୋଜି ଆଣିଦେବି ଆପଣଙ୍କ ନିକଟକୁ।
ଭାଇ ଲକ୍ଷ୍ମଣ।
ତପନ କୁଲ ମଣ୍ଡନ ଚିନ୍ତା ତେଜି ରଖ ମାନ, ପ୍ରଭୁ ଚିନ୍ତା ତେଜି ରଖ ମାନ। ତପନ କୁଲ ମଣ୍ଡନ ସତ୍ୟ ସନ୍ଧ ରାମ ନାମେ, ସତ୍ୟ ସନ୍ଧ।